ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସୁପ୍ରଭାତ ଦାଦା।
ସୁପ୍ରଭାତ, ସୁପ୍ରଭାତ। କିଓ ମହାପାତ୍ରେ?
ଆଜ୍ଞା।
ଆଜି କଣ ସ୍କୁଲ ଯାଇନ?
ଏ ସ୍କୁଲ କଥା କାହିଁକି ପଚାରୁଛନ୍ତି ଦାଦା? ଇଏ ଶିକ୍ଷା, ଶିକ୍ଷକ, ପାଠ ପଢା, ସ୍କୁଲ ଘର ସବୁ ଚୁଲିକି ଗଲାଣି ଜାଣିବେ।
ଏ ତୁମେ ତୁମର ବ୍ୟକ୍ତିଗତ କାମରେ ସ୍କୁଲ ଯାଇନ, ଏତେ କଥା କଣ କହୁଛ?
ନାଇଁ, ମୋର ବ୍ୟକ୍ତିଗତ ଅସୁବିଧା କିଛି ନାହିଁ। ମୁଁ ପରା ସ୍କୁଲ ଯାଇଥିଲି, ହେଲେ କଣ ହବ, ମତେ ସ୍କୁଲ ଗେଟ୍ ଭିତରକୁ କେହି ପୁରେଇ ଦେଲେନି।
କିଏ?
ଏଇ ଛାତ୍ରଛାତ୍ରୀ ଆଉ ଶିକ୍ଷକ ସିଧା ସ୍କୁଲ ଗେଟ୍ରେ ତାଲା ମାରିଦେଇକି ଆଗରେ ତିରିପାଲ ବିଛେଇ ଦେଇକି ଧାରଣାରେ ବସିଛନ୍ତି।
ମାନେ କଣ ପାଇଁ? ତାଙ୍କର ଦାବି କଣ?
ଦାବି ପରା ଶିକ୍ଷକ ଅଭାବ, ଆମ ପିଲା ପାଠ ପଢିବେ କେମିତି, ତେଣୁ ସ୍କୁଲ ଗେଟ୍ରେ ତାଲା।
ଆଚ୍ଛା, ପ୍ରକୃତରେ କଣ ସ୍କୁଲରେ ଶିକ୍ଷକ ନାହାନ୍ତି?
ଦାଦା, ଶିକ୍ଷକଙ୍କର ଘୋର ଅଭାବ ହୋ। ସେଇଥିପାଇଁ କୋଉଠି ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକେଇ ଦଉଛନ୍ତି ତ କୋଉଠି ଅଭିଭାବକ ମାନେ ଧାରଣାରେ ବସୁଛନ୍ତି।
କିଓ, ସରକାର ପରା ନୂଆ ଶିକ୍ଷାନୀତି ଆଣୁଛନ୍ତି, ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି।
ହଁ, ଖର୍ଚ୍ଚ କରୁଥାନ୍ତୁ, ହେଲେ କଣ ହବ, ଛାତ୍ରଛାତ୍ରୀଙ୍କର ପାଠ ପଢା ହଉନାହିଁ।
କାହିଁକି ହଉନି? ତାମାନେ ଏଥିରୁ ଜଣା ପଡୁଛି ଶିକ୍ଷକ ମାନେ ହିଁ ଉତ୍ତରଦାୟୀ।
ଆଜ୍ଞା, ଏଠି ସିନା ଶିକ୍ଷକ ଥିଲେ କିଏ ଉତ୍ତରଦାୟୀ ହବ କି ଦକ୍ଷିଣଦାୟୀ ହବ। ଏଠି ପୁରା ଶିକ୍ଷକଙ୍କର ମରୁଡି ପଡିଲାଣି।
ତାମାନେ ଛାତ୍ରଛାତ୍ରୀଙ୍କର ପାଠ ପଢା ହଉନି ମାନେ ସେମାନଙ୍କର ତ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି।
ହଁ ମ, ଏଟା ଆଉ କୋଉ ନୂଆ କଥା କି? ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ କେବେଠୁ ଅନ୍ଧାର ଭିତରକୁ ଠେଲି ହେଇ ଗଲାଣି ନା ଆଉ।
କଣ ଶିକ୍ଷକଙ୍କର ଏତେ ଅଭାବ?
ଦାଦା, ସରକାରୀ ହିସାବରେ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 50,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡିଛି।
50,000ରୁ ଉର୍ଦ୍ଧ୍ୱ?
ହଁ, ଏଇଟା ହେଲା ସରକାରୀ ହିସାବ। କିନ୍ତୁ ଶିକ୍ଷକ ନେତାମାନଙ୍କ ହିସାବରେ ଆମର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଆଉ ବିଷୟ ଭିତ୍ତିକ ଶିକ୍ଷକ ମାନଙ୍କର ଖାଲି ପଡ଼ିଥିବା ପଦବୀ ସଂଖ୍ୟା 90,000ରୁ ଅଧିକ।
କଣ କହୁଛ ମହାପାତ୍ରେ?
ଖାଲି ଆମ ଗେଡ଼ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ହେଲା ଛଅଟା କ୍ଲାସ। ହେଲେ ଶିକ୍ଷକ କେତେ ଅଛନ୍ତି?
କେତେ?
ମାତ୍ର 2 ଜଣ।
ମାତ୍ର 2 ଜଣ?
ହଁ, 2 ଜଣଙ୍କ ଭିତରୁ ଜଣେ ସବୁବେଳେ ରହିଲେ ବିଭିନ୍ନ ସରକାରୀ କାମ ନହେଲେ ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ସିଏ ତାଙ୍କର ବ୍ୟସ୍ତ ରହିଲେ। ଆଉ ରହିଲେ ଜଣେ ଶିକ୍ଷକ। ଜଣେ ଶିକ୍ଷକକୁ ନେଇକି ତାଙ୍କରି ଭରସାରେ ପୁରା ବିଦ୍ୟାଳୟ ଚାଲିପାରିବ କି?
ଏ ନା, ଜଣେ ମାତ୍ର ଶିକ୍ଷକ ଏକା ବେଳେ ଛଅଟି ଯାକ ଶ୍ରେଣୀର ପିଲାଙ୍କୁ କେମିତି କଣ ପାଠ ପଢେଇବେ?
ବାସ୍, ଏଇ କଥାଟାର ସମାଧାନ ସରକାର ଜଲ୍ଦି କରୁ ବୋଲି ଅଭିଭାବକ ମାନେ ସ୍କୁଲ ଗେଟରେ ତାଲା ଠୁଙ୍କି ଦେଇକି ଅନଶନରେ ବସିଛନ୍ତି, କାହାକୁ ଭିତରକୁ ଛାଡୁନାହାନ୍ତି।
ଯା ଚାଲି ଯା, ମାନେ ସ୍କୁଲ ଏବେ ତାହେଲେ ଫାଙ୍କା?
ହଁ ପରା, ଏଇ ବୌଦ୍ଧ ଡିଷ୍ଟ୍ରିକ୍ଟର କଣ୍ଟାମାଳ ଦେଢ଼େନମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆମର ଯେମିତି ଅବସ୍ଥା, ତାଙ୍କର ସେମିତି ଅବସ୍ଥା। ଗେଟରେ ତାଲା ପକେଇ ଦେଇକି ଅଭିଭାବକ ଛାତ୍ର ସବୁ ବସିଛନ୍ତି। ତାଙ୍କର ପୁଣି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ମୋଟ 174 ପିଲା, କାହାକୁ କିଏ ପଢେଇବ?
ସେଠି କେତେ ଜଣ ଶିକ୍ଷକ?
ସେଠି ମାତ୍ର 3 ଜଣ। 3 ଜଣଙ୍କରୁ ଜଣେ ରହିଲା ସରକାରୀ ପ୍ରଶାସନିକ କାର୍ଯ୍ୟରେ, ଆଉ ରହିଲେ 2 ଜଣ ଶିକ୍ଷକ। 2 ଜଣ ଶିକ୍ଷକକୁ ଆଠଟା କ୍ଲାସ, କେମିତି କଣ ହବ କୁହ?
ମାନେ ଏମିତିକା ପରିସ୍ଥିତି?
ଏମିତିକା ପରିସ୍ଥିତି କେବଳ ଆମର ଏଇ ଦିଟା ସ୍କୁଲରେ ନୁହଁ, ଏଇଭଳିଆ ପରିସ୍ଥିତି ଆମ ରାଜ୍ୟର ଅନେକ ସ୍କୁଲରେ ଏଇ ଏକା ଅବସ୍ଥା।
ଆଚ୍ଛା, ବର୍ଷକୁ ବର୍ଷ ଶିକ୍ଷକ ତ ଅବସର ନଉଥିବେ?
ହଁ, ବର୍ଷକୁ 5000 ଭଳିଆ ଶିକ୍ଷକ ଅବସର ନେଉଛନ୍ତି।
ଆଉ ନିଯୁକ୍ତି?
ସରକାର 3 ବର୍ଷ ଭିତରେ ବର୍ଷକୁ 15,000 କରି ଶିକ୍ଷକ ନିଯୁକ୍ତି ଦେବେ ବୋଲି 45,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କଣ ହବ, ଚିତ୍ର ସ୍ପଷ୍ଟ କିଛି ନାହିଁ।
ହରି ବୋଲ, ହରି ବୋଲ। ପାଠ ପଢା ତାହେଲେ ଏମିତି ଚାଲିଛି, ଖାଲି ଗୋଲ ଗୋଲ।
ଖାଲି ସେତିକି ନୁହେଁ, ଆହୁରି ଶୁଣୁନ। ବର୍ତ୍ତମାନ ସରକାର କଣ କରିଛନ୍ତି, ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପାଠ୍ୟ ପୁସ୍ତକକୁ ବଦଳେଇ ଦେଇଛନ୍ତି। ବଦଳେଇ ଦେଇଛନ୍ତି ମାନେ ପ୍ରତି ବ୍ଲକରେ ନୂତନ ପାଠ୍ୟ ପୁସ୍ତକକୁ ନେଇକି ଟ୍ରେନିଂ କ୍ୟାମ୍ପ ଚାଲିଛି କି ନାହିଁ?
ହଁ, ଟ୍ରେନିଂ ଚାଲିଥିବ ଆଉ।
ତାମାନେ ଯୋଉ ଜଣେ ଦି ଜଣ ଶିକ୍ଷକ ସ୍କୁଲରେ ଅଛନ୍ତି, ସେମାନେ ଏବେ ସ୍କୁଲ ଛାଡି ଟ୍ରେନିଂ ନଉଛନ୍ତି।
ଆଉ ସ୍କୁଲରେ?
ସ୍କୁଲରେ ମାଙ୍କଡ ଚିତି ମାରୁଛନ୍ତି।
କିଓ ମହାପାତ୍ରେ, ମାର୍ଚ୍ଚ ମାସରେ ପରା ବାର୍ଷିକ ପରୀକ୍ଷା।
ହଁ ହଉ, ସରକାର ପୁଣି ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକାକୁ ଏଥିରେ ଯୋଡ଼ି ଦେଇଛନ୍ତି। ହେଲେ ଶିଶୁ ବାଟିକା ପାଇଁ ଶିକ୍ଷକ ନିଯୁକ୍ତି ମୋଟରୁ ନାହିଁ।
ବାহ, ବିଦ୍ୟାଳୟ ଅଛି, ପିଲା ବି ଅଛନ୍ତି, ନାହାନ୍ତି ଯା ଖାଲି ମାଷ୍ଟର। ପାଠ ପଢା ତ ହଉନି, ତେଣୁ ଧୂଳି ଜମିଯିବଣି ବ୍ଲାକ୍ ବୋର୍ଡ ଆଉ ଡଷ୍ଟର। ଆବଶ୍ୟକ ଅଛି ପଦବୀ ପୂରଣ ସରକାରଙ୍କର ଦୃଷ୍ଟିର, ନହେଲେ ବାଳସ୍ଫୋଟରେ କଥା ରହିଯିବ।
ମେଧାବୀ ଛାତ୍ର ସୃଷ୍ଟି।
ଆଉ ମୁଁ ପୁରା ସେଇଥିପାଇଁ ଖାଲି ବୁଲି ବୁଲିକି ଦେଖୁଛି, ଖବର ରଖୁଛି ନଜର।